ରାଜଧାନୀରୁ ପୁଣି ଜବତ ହେଲା ଧଳା ଜହର। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରୁ ବ୍ରାଉନ୍ ସୁଗାର ଜବତ ହୋଇଛି। ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଭୁବନେଶ୍ୱର ଜିଲ୍ଲା ସ୍କ୍ୱାଡ୍ର ମିଳିତ ଚଢ଼ଉ ବେଳେ ଜବତ ହୋଇଛି 20 ଗ୍ରାମ ବ୍ରାଉନ୍ ସୁଗାର। ମାମଲାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତର ନାଁ ଦିଲ୍ଲୀପ ବେହେରା। ଦିଲ୍ଲୀପ କୋଡ୍ ୱାର୍ଡରେ ବିକ୍ରି କରୁଥିଲା ବ୍ରାଉନ୍ ସୁଗାର। ବାଲେଶ୍ୱର ଓ ଜଳେଶ୍ୱରରୁ ସେ ବ୍ରାଉନ୍ ସୁଗାର ଆଣୁଥିବା ପୋଲିସ କହିଛି। ପୂର୍ବରୁ ମଧ୍ୟ ଅନେକ ଥର ହଳଦିଆ ପଡ଼ିଆ ବସ୍ତିରୁ ବ୍ରାଉନ୍ ସୁଗାର ଜବତ ହୋଇଛି।
ଆଜି ହଳଦୀ ପଡ଼ିଆ ଉପରେ ଚଢ଼ଉ କରିଥିଲୁ। ଆମର ପ୍ରଥମ ଚଢ଼ଉ ଆଜି ଯେଉଁ ସକାଳୁ ହୋଇଥିଲା, ସେଥିରେ ଦିଲ୍ଲୀପ ବେହେରା ଆଲିୟସ୍ ମଧୁ, ତାକୁ ଆମେ ଗିରଫ କରିଥିଲୁ ତାରି ଘରୁ ଏବଂ ତାଠୁ 20 ଗ୍ରାମ ବ୍ରାଉନ୍ ସୁଗର ଆମେ ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ସିଏ ପ୍ରଥମ ଅନୁସନ୍ଧାନରୁ ଆମେ ତାକୁ ଯେଉଁ ପଚରା ଉଚରାରୁ ଜଣାଗଲା ଯେ ସେ ନିଜେ ଜଳେଶ୍ୱରରୁ ଆଣୁଥିଲା ଏବଂ ମଝିରେ ମଝିରେ ହାୱଡ଼ାରୁ ମଧ୍ୟ ଆଣେ। ଆଟ୍ ଏ ଟାଇମ୍ ସେ କିଛି ନହେଲେ ବି 100-150 ଗ୍ରାମରୁ କମ୍ ଆଣେନି, ଆଉ ସପ୍ତାହକୁ ଥରେ ଆଣେ। ୟା ପୂର୍ବରୁ ତା ନାଁରେ ବି ଏକ୍ସାଇଜ୍ କେସ୍ ହେଇଛି, ଆଉ ସିଏ କନଫେସ୍ କରୁଛି ମୁଁ ସେ ଆଣିକି ବିକୁଛି, ଆଉ ତେଣୁ ତ ଆମେ ଗିରଫ କରିକି କୋର୍ଟକୁ ଫରୱାର୍ଡ଼।